ଓଡ଼ିଶାର 10 ଆକାଂକ୍ଷୀ ଜିଲ୍ଲାର 3933 ଗାଁରେ ପହଞ୍ଚିବ 4G mobile ସେବା। ସବୁ ଗାଁରେ ହାଇସ୍ପିଡ୍ ମୋବାଇଲ ଏବଂ ଇଣ୍ଟରନେଟ୍ ସଂଯୋଗୀକରଣ କରାଯିବ। ଓଡ଼ିଶା ସହିତ ପାଞ୍ଚ ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରର 44ଟି ଆକାଂକ୍ଷୀ ଜିଲ୍ଲାର 7287ଟି ଗାଁରେ ହେବ ହାଇସ୍ପିଡ୍ ଇଣ୍ଟରନେଟ୍। ଏନେଇ ୟୁଏସ୍ଏଫ୍ଓ ଯୋଜନାରେ 6466 କୋଟି ଟଙ୍କା ମଞ୍ଜୁର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପହଞ୍ଚ ଜିଲ୍ଲାମାନଙ୍କରେ 4G internet ସେବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଏହି ନିଷ୍ପତ୍ତି ଅପହଞ୍ଚ ଗାଁରେ ଡିଜିଟାଲ ସେବାକୁ ଗତି ଦେବା ସହିତ ବିକାଶମୂଳକ କାର୍ଯ୍ୟକୁ ସହଯୋଗ କରିବ ଏବଂ ପ୍ରାକୃତିକ ବିପର୍ଯ୍ୟୟ ପ୍ରସ୍ତୁତିକୁ ମଜବୁତ କରିବା ସଙ୍ଗେ ସଙ୍ଗେ ଶିକ୍ଷାନୁଷ୍ଠାନଗୁଡ଼ିକୁ ମଧ୍ୟ ଇଣ୍ଟରନେଟ୍ ପ୍ରଦାନ କରିବାରେ ସହାୟକ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଟେଲିକମ୍ ସଂଯୋଗ କ୍ଷେତ୍ରରେ ଏଭଳି ଏକ ଜନକଲ୍ୟାଣକାରୀ ପଦକ୍ଷେପ ପାଇଁ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାର ଯେଉଁ ଜିଲ୍ଲାମାନଙ୍କର ଭିତରେ ଟେଲିକମ୍ ସର୍ଭିସ୍ ନଥିଲା, ସେସବୁ ଟେଲିକମ୍ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ 3933 villages ଯାହାକି ଅନକଭର୍ଡ ଥିଲା, 3933 ଗାଁ ଯେଉଁଠି ଟେଲିକମ୍ ସର୍ଭିସ୍ ନଥିଲା ଆଜି ସୁଦ୍ଧା, ତା ପାଇଁ ଆଜି କ୍ୟାବିନେଟ୍ରେ ଆପ୍ରୁଭାଲ୍ ଦେଇଛନ୍ତି। 10ଟି ଜିଲ୍ଲା ଅଛି ଓଡ଼ିଶାର, ଯେଉଁ ଜିଲ୍ଲାରେ ପ୍ରାୟ ଟେଲିକମ୍ ସର୍ଭିସ୍ ବହୁତ କମ୍ ଥିଲା।
ପୁରୀ ରେଳ ଷ୍ଟେସନର ନାମକରଣ ପାଇଁ ନିବେଦନ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସାକ୍ଷାତ କରି ଅନୁରୋଧ କରିଛନ୍ତି ବିଜେପି ନେତା। ପୁରୀ ରେଳ ଷ୍ଟେସନର ନାମ ପରିବର୍ତ୍ତନ କରି ଶ୍ରୀ ଜଗନ୍ନାଥ ଧାମ ପୁରୀ ରଖିବାକୁ ଅନୁରୋଧ କରାଯାଇଛି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏନେଇ ଏକ ଟ୍ୱିଟ୍ କରିବା ସହିତ ସୂଚନା ଦେଇଛନ୍ତି। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରିର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ସାମାଜିକ କାର୍ଯ୍ୟକର୍ତ୍ତା ପିକୁ ପଟ୍ଟନାୟକଙ୍କ ସହିତ ମିଶି ରେଳମନ୍ତ୍ରୀଙ୍କୁ ଭେଟି ପୁରୀ ରେଳ ଷ୍ଟେସନକୁ ଶ୍ରୀ ଜଗନ୍ନାଥ ଧାମ ପୁରୀ ରଖିବାକୁ ନିବେଦନ କରିଥିବାର ଦର୍ଶାଇଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର।
ନାଁଟା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଶ୍ରୀ ଜଗନ୍ନାଥ ଧାମ ପୁରୀ କରିବା ପାଇଁ ପ୍ରେଜେଣ୍ଟେସନ।